ମୁଲି ବୁଲିଥିଲେ ତୋର ମାଇରାକୁ ସେତିକି ଭଲ ପାଇଛ କହନା? ଗୋଟେ ଦୁନିଆ ଯେ ବୁଲିଲେ ତୋର ଛୁଆ ଜନ୍ମେଇଛି ଦୁଇଟା ଦୁଇଟା, ନା ଜାଣିପାରିଲେ?
ଗୋଟେ ସବୁ ଲୋକ ଏଇମାନଙ୍କୁ ଉଠା କରିଛି। ଆପଣ ଦେଖୁন ନା, କାନ୍ଦି ପକେଇବେ ଦେଖିଲେ। ସେ ଡନ୍ ସାଇଜ ଗରିବ ଲୋକକୁ କରିଛି। ତାର ମାଇଣ୍ଡ ମୁଁ ଯଦି ଗୋଟେ ନାୟକ ସରପଞ୍ଚ ଏମିତି କରିଛି ଗାଁରେ।
ବୁଲାଇଛି ତୁମକେ ମୋଟରସାଇକେଲ ସେତିକି ବୁଲାଇଛି ବାଇକରେ ଇଏ ବୁଲାଇଛି କି ତୁମକେ? ମୁଁ ଯେ କେତେ ହଇରାଣ ହଉଛି ତୁମେ ଜାଣିପାରୁଛ? ଟିକେ ଛୁଆ ଧରିକି।
ଏବେ ଆମ ଟଙ୍କା ସୁଝୁ, ଆମେ କାହିଁ ଦେବୁ? ମୁଁ ତ ମ୍ୟାରେଜ କରିନି, ମୁଁ କେତେ କିଏ ଦେବ? ଆମେ ବହୁତ ଗରିବ ଲୋକ। ସିଏ ଠକେଇ ଠୁକା କରି ନେଇଛି। ଏବେ କହୁଛି ମୁଁ ଜାଣିନି ଶୁଣିନି ଆଉ ଆପଣଙ୍କୁ ଚିହ୍ନିନି। ଗାଁ ଲୋକ ହେଇକରି ଗାଁ ଲୋକକୁ ଚିହ୍ନିବ ନାହିଁ? ଏଟା ଗୋଟେ ତା କଣ ବ୍ୟବସାୟ ଚାଲିଥିଲା?
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଜଣେ ବିଜେଡି ନେତ୍ରୀ ଆଦିବାସୀ ମହିଳାଙ୍କ ନାମରେ ଲୋନ୍ କରାଇ ଟଙ୍କା ଧରି ମାରିଛନ୍ତି ଫେରାର। ତେଣୁ ତାଙ୍କର ସହଯୋଗୀଙ୍କୁ ଗ୍ରାମବାସୀମାନେ ଅଟକ ରଖି ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି। ତେବେ ସେହି ବିଜେଡି ନେତ୍ରୀ ଜଣକ ଆଦିବାସୀ ମହିଳାଙ୍କଠାରୁ କିପରି ଟଙ୍କା ଲୁଟିଛନ୍ତି, ସେହି ମହିଳାମାନଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ।
ମୋ ନାମ ପୂଜା ଗୁଣିଆ ସାର୍। ଆଉ ଇଏ ଚାରିଟା ଗ୍ରୁପ ଉଠା କରାଇଦେଲା ଆର୍ ଆସିଲେ ଏମିତି ଏମିତି ଟିପ୍ ଦିଆ କରାଏ ଆର୍ ନେଇ ପଳାଏ ସେଇ ଉଷା। ଆଉ ଥରେ ଏମାନେ ଯାଇଥିଲେ, ମୁଁ ଯାଇଥିଲି ଆର୍ ଗେଲା ନା ଆଧିକ ଏମାନକେ ପଇସା ବାହାରିଥିଲି ଥରେ ବ୍ୟାଙ୍କରୁ। ହେଁ, ଏଇ ସାର୍ ବି ଥିଲା ଆଉ ସେଇ ଉଷା ମା ବି ଥିଲେ। ଆଉ ସିଏ ନି ସବୁବେଳେ। ଆଉ ଏଇ ଛୁଆଟା ସାର୍ କଡ଼ରେ ଥିଲା ମୋର ଦେହରେ, ସେତେବେଳେ ସ୍କୁଟିରେ ପୁରା ସେତେବେଳେ ତ ପୁରା ଦୁର୍ବଳ ହେଇଛି, ସେତେବେଳେ ବି ସେ ବସେଇ କରି ମୋର ପାଖରୁ ପଇସା କାଢ଼ିଛି ଆଉ ଇନା ପଳେଇ ଦେଇଛି। ହେଁ, ମୁଇଁ ଚାରିଟା ଗ୍ରୁପ ସାର୍, ମୁଇଁ ନାମ ବି ନାଇଁ ଜାଣେ।
ଚାରିଟା ଗ୍ରୁପ କେତେ ଟଙ୍କା ଉଠେଇଥିଲେ?
କେତେ କେତେ ସାର୍ ସେ ମୁଇଁ ଜାଣିନି, ଖାଲି ଆସ ଟିପ୍ ଦିଏ ଦେଇ ଆସ ନେଇଯା, ଏଗା ସେଗା ବନେଇବି ସେମିତି କହିଛି। ସେ ଠକେଇ ଠକେଇ ସବୁଦିନ ନିଏ। ଆଉ ଇନା ମୋର ସ୍ୱାମୀ ସାର୍ ମଜୁରୀ କାମ କରେ, ଇନା ବି ମୁଇଁ ଘର ଯାଇ ନାଇଁ ଖେଦି ବାହାରିଛି। ଏତେ ଟଙ୍କା ଗ୍ରୁପ ସାର୍ ଆସୁଛନ୍, ହଇରାଣ କରୁଛନ୍, ସେ କାହିଁରୁ ପାଇବ ସାର୍?
ସାର୍ କହୁଛନ୍ତି ଆପଣ ସେ ଜାଣିନାହାନ୍ତି ବୋଲି।
କେମିତି ଜାଣିନାହିଁ ସାର୍? ମୋର ଗୋଟେ ଛୁଆ ଧରିକିନା ଯାଇଥିଲି, ଏଇନା କହୁଛି ମୁଇଁ ଜାଣିନାହିଁ। ନାଇଁ, ମୁଇଁ ମିଛ କଥା କହୁଛି ସାର୍। ସେଦିନ ବି ମୁଇଁ ଥାନା ଗଲି, ଥାନା ବାଲାକେ କହିଲି, ସେଦିନ ବି ମୁଇଁ ମିଛ କଥା କହିଲି।
ସାର୍, ଆପଣ ତ ଅଛନ୍ତି ଆଉ କହୁଛନ୍ତି
ମୁଁ ସାର୍
ଆମର ପଇସା ସୁଝି ଦିଅ, ଆମର କିଛି ଦରକାର ନାହିଁ। ଆମର ପଇସା ସୁଝୁ, ଆଉ କିଛି ଦରକାର ନାହିଁ। ଆମର ପଇସା ସୁଝି ଦେଉ ସାର୍। ମୁଇଁ କାହିଁ ପାଇବି ଏତେ 2 ଲକ୍ଷ ଟଙ୍କା ନେଇ ହେଇଯାଇଥିବ। ହେଁ ଆଜ୍ଞା ନା, ସବୁବେଳେ ସେ କାନରେ କଥା ହଉଥାନି ନା କହୁଛି ତାର ପାଖରେ ନମ୍ବର ନାଇଁନି। ହେଁ, କେମିତି ନମ୍ବର ନାଇନି? ବୁଲୁଥାନ୍ ସବୁବେଳେ ଏକା ସାଙ୍ଗରେ, କେମିତି ନମ୍ବର ନାଇନି ତାର ପାଖରେ? ହେଁ, ନାଇଁ ତ ଏଇ ଦିଦି ମାନ କେତେ ତାର ସ୍ୱାମୀ ଯେତେ ହେଲ, ମୁଇଁ ମିଛ କଥା କହିବି? ଆମର ଗ୍ରୁପ ଟଙ୍କା ସୁଝି ଦଉ ସେତିକି। ଆର୍ ଗ୍ରୁପ ବାଲା ଆସିଲେ ମୁଇଁ କାହିଁରୁ ପାଇବି ସାର୍? ଆମେ ତ ସବୁ କିଣି କରି ଖାଉ, ଆର୍ ସେ ଗ୍ରୁପ ବାଲା ଆସୁନ୍ ନା ଯେମିତି। ହେଁ, ଚାରିଟାରେ ସବୁବେଳେ ମୁଇଁ ଉଠେଇ ଦେଇଛୁ। ଆସ ଏଇଠି ଘରୁ ଟିପ୍ ମାର, ଆମର ସବୁ ଲୋକ ଆମର ସେଠି ଦେଖିଛନ୍। ସ୍କୁଟିରେ ମୁକେ ନେଇଯାଇ ସେଟା ବି ଦେଖିଛନ୍। ନାଇଁ ହେଲେ ପଇସା ବାହାର ନାଇଁ ହେଲେ ଏଗା ବନେଇଦେବି ସେଗା ବନେଇଦେବି ଲାଗିଥାଏ। ଥରେ କହିଲେ ଭୋଟର ଫଟୋ ବନେଇଦେବି।
ତେବେ ଇଏ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ବ୍ରାହ୍ମଣ ବୋଷ ଗ୍ରାମର, ଯାହାକି ଶତାଧିକ ମହିଳାଙ୍କଠାରୁ ଟିପ ଚିହ୍ନ ନେଇ ବିଜେଡି ନେତ୍ରୀ ଉଷା ମଣ୍ଡଳ ପାଖାପାଖି 80 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ କରାଇ ନେଇଛନ୍ତି। ଆଉ ସେହି ଟଙ୍କାକୁ ଏବେ ହଡ଼ପ କରି ସେ ଫେରାର ମାରିଛନ୍ତି। ସେପଟେ ଉଷା ମଣ୍ଡଳ ନାୟବ ସରପଞ୍ଚ ହୋଇଥିବା ବେଳେ ଏବେ ତାଙ୍କ ନିକଟକୁ ମହିଳାମାନେ ଫୋନ୍ କଲେ ସେ ସୁଇଚ୍ ଅଫ୍ କରି ଲୁଚକାଳି ଖେଳୁଛନ୍ତି ଯେ ଜମା ଧରା ଛୁଆଁ ଦେଉନାହାନ୍ତି। ତେବେ ବ୍ୟାଙ୍କ କର୍ମଚାରୀ ମହିଳାମାନେ ଲୋନ୍ ଟଙ୍କା ନ ସୁଝିବାରୁ ଗ୍ରାମକୁ ଆସି ତନାଘନା କରିଥିଲେ। ତେଣୁ ଯେଉଁ ମହିଳାଙ୍କ ନାମରେ ଉଷା ମଣ୍ଡଳ ଟଙ୍କା ଉଠାଇଥିଲେ, ସେମାନେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କର ଟଙ୍କା ନେଇଥିବା ଉଷା ମଣ୍ଡଳ ବ୍ୟାଙ୍କକୁ କିସ୍ତି ଦେଉନାହାନ୍ତି, ଯାହାକୁ ନେଇ ସେମାନେ ଏକତ୍ରିତ ହୋଇ ବହଳଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋର ବି 2 ଲକ୍ଷ ଟଙ୍କା, 2 ଲକ୍ଷ ପାଖାପାଖି, 2 ଲକ୍ଷ 3 ଲକ୍ଷ ହେଇଯିବ। ମୋ ଛୋଟ ଭଉଣୀରେ ବି ଉଠେଇଛି, କବିତା ବେହେରା। ତାପରେ ଇଏ ଥିଲେ ଜନା ବ୍ୟାଙ୍କରେ ଉଠେଇଥିଲୁ। ମୁଁ ବି ଜାଣିନି କେଉଁ ବ୍ୟାଙ୍କରେ କି କରେ, ମୁଁ ବି ଜାଣିନି। ଖାଲି ଫିଙ୍ଗା ଇଏ ସାର୍ ଅଛନ୍ତି। ହଁ, ଏଇ କ'ଣ ଫଟା ଟାଙ୍ଗ ସାର୍ ସେ। ହଁ, ଥିଲେ, ଇଏ ଇନଭଲ୍ଭ ଥିଲେ ସେଠି ସାର୍ ଥିଲେ। ସେଟା ମୁଁ ଜାଣିନି, ହେଲେ ଇଏ ଥିଲେ। ଆମକୁ ସିଏ ଉଠା କରେଇଛନ୍ତି। ସେଠି ଯାଇକି ଆମେ କଥା ବି ଆମେ ଉଠେଇବା ନାହିଁ। ସେ ଇଏ ରାଜି ହେଇକରି କହିଲେ ଉଠା କର, ଆମେ ଦେଇଦେବା, ଆମେ ବୁଝିବୁ, ଏମିତି କହିଛି। ଆମେ ଭାଇ ଭଉଣୀ ଯାଇଥିଲୁ। ସେ ଏମନେ ଦୁଇ ଜଣ ଯାଇଥିଲେ, ସେଇ ଉଷା ମଣ୍ଡଳ ଆଉ ଘାସି ସାର୍ ଯାଇଥିଲେ, ଆଉ ଆମେ ଭାଇ ଭଉଣୀ ସାର୍ ଯାଇଥିଲୁ। ଏବେ ଆମ ଟଙ୍କା ସୁଝୁ, ଆମେ କାହିଁ ଦେବୁ? ମୁଁ ତ।
କେତେ କିଏ ଦେବ? ଆମେ ବହୁତ ଗରିବ ଲୋକ। ସିଏ ଠକେଇ ଠୁକା କରି ନେଇଛି, ଏବେ କହୁଛି ମୁଁ ଜାଣିନି ଶୁଣିନି ଆଉ ଆପଣଙ୍କୁ ଚିହ୍ନିନି। ଗାଁ ଲୋକ ହେଇକରି ଗାଁ ଲୋକକୁ ଚିହ୍ନିବ ନାହିଁ? ଏଟା ଗୋଟେ ତା କଣ ବ୍ୟବସାୟ ଚାଲିଥିଲା? ଗାଁ ଲୋକ ଗାଁକୁ ଚିହ୍ନିବ ନା? ଏଠି ଗରିବ ମାନଙ୍କୁ ସେମିତି କରିଛି। ସିଏ ତା ନିଜ ଏନ୍ଜୟ କରି ପଳେଇଗଲା।
ଗାଁରୁ କେତେ ଲୋକର ପାଖରୁ ପଇସା?
ପୁରା ଟୋଟାଲଟା ଗାଁକୁ ମାଇନସ୍ କରିନି। ଆପଣ ଏଠି ଛିଡ଼ା କରିଦଉନ, ଏଇ ଭାଇମାନଙ୍କୁ ହଟେଇ ଦଉନ, ତାପରେ ଜାଣିବେ ଯେ ଆପଣ ବି ଭାବିବେ ଯେ ଠିକ ଏଇ ଝିଅଟା କହୁଥିଲା। ଗୋଟେ ସବୁ ଲୋକ ଏଇମାନଙ୍କୁ ଉଠା କରିଛି। ଆପଣ ଦେଖୁন ନା, କାନ୍ଦି ପକେଇବେ ଦେଖିଲେ। ସେ ଡମ୍ ସାଇଡ ଗରିବ ଲୋକକୁ କରିଛି। ତାର ମାଇନ୍ ମୁଁ ଯଦି ଗୋଟେ ନାୟକ ସରପଞ୍ଚ ଏମିତି କରିଛି ଗାଁରେ। ନାଇଁ ତ ଏତେ ତୁମେ ଡାକ କାକା, ଡାକେ ନାଇଁ ଡାକବ ତ ସମାଧାନ କେବେ ହେବ କି ନାଇଁ? ସେ ସମକାକୁ କୁଣ୍ଡେଇଛି ଏଇଠି ଶୁଣା, ମୋର କିଏ ଅଛି? ମୋକେ କିଏ ସୁଝିବ ସାର୍? କିଏ ସୁଝିବ? ତୁମେ ଯେ ଯାଇଥିଲ, ତୁମେ ଦେବ କାକା? ତୁମେ ତ ଦେବ ନାଇଁ। ଦେବ ହେଲେ କୁହ ଏଠି। ହଁ, ଦେବେ ଯେ କାକା, ତୁମେ ଥିଲ କାକା, ମୁଁ ତ ସେଟା ହଁ ଥିଲ ସେଇଟା ମୁଁ ତ ସେଇ ପାଇଁ ନାଇଁ।
ତେବେ ଆଦିବାସୀ ମହିଳାଙ୍କୁ ଭୁଆଁ ବୁଲାଇ ଠକି ନେବା ସହଜ ଉପାୟ ଜାଣିପାରି ବିଜେଡି ନେତ୍ରୀ ନାୟବ ସରପଞ୍ଚ ଉଷା ମଣ୍ଡଳ ପାଖାପାଖି 80 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ତେଣୁ ଅତି ଗରିବ ଏହି ଖଟିଖିଆ ମହିଳାମାନେ ଏବେ ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ପରେ ମହିଳାମାନେ ତାଙ୍କର ସହଯୋଗୀ ଘାସିରାମ ମହନ୍ତଙ୍କୁ ଅଟକ ରଖି ଗମ୍ଭାରିଆ ନାୟବ ସରପଞ୍ଚ ଉଷା ମଣ୍ଡଳ ହଡପ କରିଥିବା ଟଙ୍କା କିପରି ପାଇବେ ସେ ନେଇ ତାଙ୍କୁ ତାଗିଦ କରିଛନ୍ତି। ଆଉ ଏହି ଦୁହିଁଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଥାନାରେ ମହିଳାମାନେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହିପରି କିଛି ଦିନ ତଳେ ବିଜେଡିର ନେତା ରତିକାନ୍ତ ପରିଖା ଜଣେ ଡାକ୍ତରଙ୍କ ପାଖରୁ 17 ଲକ୍ଷ ଟଙ୍କା ଠକେଇ କରି ଫେରାର ଅଛନ୍ତି।
ଜମି ଟିକଟ ଦେଇକି ଜନାରେ ମୁଁ ଜନା ସଂସ୍ଥାରୁ ଲୋନ୍ 70,000 ବାହାର କରିଦେଇଛି। କିନ୍ତୁ ମୁଁ ମୋ ଭାଇ ନାହିଁ, ଆମେ ଦୁଇ ଭଉଣୀ, ବାପା ବୁଢ଼ାଟିଏ, ତାଙ୍କୁ ନେଇ ଚଳୁଛୁ। କିନ୍ତୁ ଆମ ସଂସ୍ଥାରେ ସେ ଲୋନ୍ ସୁଝି ଦଉ, ଆମର କିଛି ଦରକାର ନାହିଁ। ଉଷା ମ୍ୟାଡ଼ାମ୍ ନେଇଛନ୍ତି ଆଉ କିନ୍ତୁ ଟ୍ରାନ୍ସଫର୍ ହେଇଛି ଉଷା ଘାସିରାମ ସାର୍ଙ୍କ ପାଖକୁ। ଏଇ ସାର୍ ଟ୍ରାନ୍ସଫର୍ ହେଇଛି, ମୁଁ ପ୍ରୁଫ୍ ଦେଖେଇବି, ମୋ ମୋବାଇଲରେ ଅଛି ଏବେ ବି। 70,000 ଆଜ୍ଞା ଟ୍ରାନ୍ସଫର୍ ହେଇଛି ଆକାଉଣ୍ଟକୁ। ହଁ, ଆପଣଙ୍କୁ ମୁଁ ଚାହୁଁଛି ମୋ ଟଙ୍କା ଫେରେଇ ଦଉ, ନହେଲେ କିସ୍ତି ସୁଝି ଦଉ, ନଚେତ୍ କଲେଜ ବି କରିଦଉ। ଆମେ ଦୁଇ ଭଉଣୀ, ମୋ ବଡ଼ ଭଉଣୀ ମୂର୍ଖ, ତାଠୁ ବି 2 ଲକ୍ଷରୁ ଉପରେ ନେଇଛି ଟଙ୍କା।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।